ହାଏ ପିଲାମାନେ, ଆଜି ଆମେ ଉତ୍କର୍ଷ କାର୍ଯ୍ୟକ୍ରମ ବିଜ୍ଞାନ ନବମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 5(ଖ) କରିବା। କାର୍ଯ୍ୟ ଦିବସ 5, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ, ମିଶ୍ରଣ କରିବା। 1 ନମ୍ବର ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ବ୍ଲକରେ କିଛି ପଦାର୍ଥ ରହିଛି। ବ୍ଲକର ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଏକାଧିକ ଉତ୍ତର ଦିଆଯାଇପାରିବ। ତ ଚିତ୍ର ଦେଖିବା। 1 ନମ୍ବର ଚିତ୍ର ଦେଖ। ତାପରେ 2 ନମ୍ବର ଦେଖ, ଗୋଟେ କଳା ଗୋଟେ ଧଳା ଅଛି। ତାପରେ ଦେଖ 3 ନମ୍ବର, 2ଟା କଳା ସହିତ 4ଟା ଧଳା ଲାଗିଛି, ପୁଣି ଆଉ ଭ୍ୟାକେନ୍ସି ବି ରହିଛି। ତାପରେ 4 ନମ୍ବର ଚିତ୍ର ଦେଖ। 5 ନମ୍ବର ଦେଖ, ଡଟ୍ ଡଟ୍ ଦିଆହେଇଛି କିନ୍ତୁ କଳାର। ତାପରେ 6 ନମ୍ବର ଚିତ୍ର ଦେଖ, 2ଟା ଧଳା ତା ସହିତ 4ଟା କଳା ରହିଛି। ତାପରେ ପ୍ରଶ୍ନ ପଢ଼ିବା। ଗୋଟିଏ ମୌଳିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି ଡ୍ୟାସ୍। କେତେଟା ନା 2ଟି। ଖ ନମ୍ବର ହେଲା, ଗୋଟିଏ ଯୌଗିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି 1। ମାନେ ଏଇ ଯେଉଁ 1 2 କୁହାହେଲା, ଏଇଟା କ'ଣ ନା ଚିତ୍ର ହେରିକାକୁ ସବୁ ଦର୍ଶାଉଛନ୍ତି, ହେଲା। ଯେଉଁ କଣିକା ଗୁଡ଼ା, ଯେଉଁ ବ୍ଲକ ଲେଟର ସବୁ ଆମର ଯେଉଁ ଡଟ୍ ଡଟ୍ ଅଛି, ସେଇଗୁଡ଼ା ସବୁ ଦର୍ଶାଉଛି। ଗୋଟିଏ ମିଶ୍ରଣର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି କ'ଣ ନା ଉତ୍ତର ହେଉଛି 6। ବିଶୁଦ୍ଧ ପଦାର୍ଥର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି, ଉତ୍ତର ହେଉଛି 5। ତାପରେ 2 ନମ୍ବର ଦେଖ, ପୃଥକୀକରଣକୁ ଆଧାର କରି ଯୌଗିକ ଓ ମିଶ୍ରଣ ମଧ୍ୟରେ କି ପାର୍ଥକ୍ୟ ରହିଛି ଲେଖ। ତାହେଲେ କ'ଣ ନା ଗୋଟିଏ ମିଶ୍ରଣକୁ ଅବକ୍ଷେପଣ, ପରିସ୍ରବଣ, ପାଚନ, ଉର୍ଦ୍ଧ୍ୱପାତନ ଆଦି ପଦ୍ଧତିରେ ପୃଥକ କରାଯାଇଥାଏ। କିନ୍ତୁ ଗୋଟେ ଯୌଗିକକୁ କେଉଁଥିରେ ପରିବର୍ତ୍ତନ କରିବା ବା ପୃଥକ କରିବା? କେବଳ ରାସାୟନିକ ପଦ୍ଧତିରେ ହିଁ ପୃଥକ କରାଯାଇପାରିବ। ତାହେଲେ କ'ଣ ହେଲା ନା ଗୋଟେ ମିଶ୍ରଣକୁ ଅବକ୍ଷେପଣ, ପରିସ୍ରବଣ, ପାଚନ, ଉର୍ଦ୍ଧ୍ୱପାତନ ଆଦି ପଦ୍ଧତିରେ ପୃଥକ କରାଯାଇଥାଏ, କିନ୍ତୁ ଗୋଟିଏ ଯୌଗିକକୁ କେବଳ ରାସାୟନିକ ପଦ୍ଧତିରେ ହିଁ ପୃଥକ କରାଯାଇପାରିବ। 3 ନମ୍ବର ଦେଖ, ଏମାନଙ୍କ ମଧ୍ୟରେ ଥିବା 2ଟି ଲେଖାଏଁ ପାର୍ଥକ୍ୟକୁ ଦର୍ଶାଅ। ମୌଳିକ, ମିଶ୍ରଣ, ଯୌଗିକ, ଆ ଭିତରେ 2ଟା ଲେଖାଏଁ ପାର୍ଥକ୍ୟ ସବୁ ଲେଖିବା। ମୌଳିକ ହେଲା କ'ଣ? ଏହା ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ। ମିଶ୍ରଣ କ'ଣ? ମୌଳିକ ଆଉ ଯୌଗିକର ଉପାଦାନ ଗୁଡ଼ିକୁ ମିଶିକରି ଥିଲେ ତାକୁ କ'ଣ କୁହାଯାଏ ନା ମିଶ୍ରଣ କୁହାଯାଏ। ଯୌଗିକ କ'ଣ ନା ଦୁଇ ବା ଦୁଇରୁ ଅଧିକ ମୌଳିକ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଗଠିତ ହୋଇଥାଏ। ତାହେଲେ ମୌଳିକର ଉଦାହରଣ କ'ଣ? Bromine, Br। ମିଶ୍ରଣ କ'ଣ ନା ବାୟୁ, ବାୟୁରେ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ସବୁ ମିଶିକି ଥାଏ, ତ ମିଶ୍ରଣ ତାକୁ କୁହାଯାଏ। ତାପରେ ଯୌଗିକ କ'ଣ ଉଦାହରଣ? Carbon dioxide, CO2। ପିଲାମାନେ, ଏଇଠି ଆମର ସେସନଟି ସରିଯାଇଛି। ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। Thank you.